ଦରକାର, ପିଲା ପାଠ ପଢ଼ିବା ଦରକାର। ତା ମାନେ କ'ଣ ବର୍ଷକୁ 20% ବଢ଼ାଇବାଟା ଠିକ୍ କି?
ନା, ବିଲକୁଲ ନାହିଁ।
ତ ଆଗାମୀ କାର୍ଯ୍ୟପନ୍ଥା କ'ଣ ରଖିବେ?
ଆଗାମୀ କାର୍ଯ୍ୟପନ୍ଥା ରହିବ ଏଇଆ, ସବୁ ପ୍ୟାରେଣ୍ଟସକୁ ଏକ କରିବୁ। ସବୁ ପ୍ୟାରେଣ୍ଟସକୁ ଏକ କଲା ପରେ ଯଦି ଏମାନେ ନ ଶୁଣିଲେ, ସରକାରଙ୍କ ପାଖକୁ ଯିବୁ।
ତ ଆଗାମୀ ଦିନରେ ଆପଣ ସରକାର ପାଖରେ
ସରକାରଙ୍କ ଦ୍ୱାରା ସବୁ ଇଂଲିଶ ମିଡ଼ିୟମରେ ଏମିତି କ'ଣ ପାଇଁ, କାହିଁକି?
ବର୍ତ୍ତମାନ କିଟ୍ କେଳେଙ୍କାରୀ ଚାଲିଥିବା ବେଳେ ବର୍ତ୍ତମାନ ପ୍ରାଇଭେଟ ସ୍କୁଲର ବର୍ଦ୍ଧିତ ସ୍କୁଲ ଦରମା 20% ବଢ଼ାଇବା କେତେ ଦୂର ଯଥାର୍ଥ ବୋଲି ଭାବୁଛନ୍ତି?
ଏଇଟା ସମ୍ପୂର୍ଣ୍ଣ ଭୁଲ। ଏମାନେ ମିଡ଼ିୟମ ପରିବାରକୁ ଲୁଟୁଛନ୍ତି। ଏମାନେ ମିଡ଼ିୟମ, ଗୋଟେ ସିଙ୍ଗଲ ମଦର ଆଜ୍ଞା କ'ଣ କରିବ? ଗୋଟେ ସିଙ୍ଗଲ ମଦରଟେ ମୋ ପାଖକୁ କମ୍ପ୍ଲେନ୍ ନେଇକି ଆଇଥିଲେ।
ଅଭିଭାବକମାନେ ବର୍ତ୍ତମାନ ସ୍ଥିତିରେ ଥିବେ।
ଡାକ ଡାକ, କାହିଁ ଜାଣିନ? ସିକ୍ୟୁରିଟି କାହିଁ ହେଇଛ? କିଛି ତ ଜାଣିନ। ଆଉ ତାଲାଟା କାହିଁ ପକେଇଲ? ଭାଙ୍ଗ।
ତାଲାଟା ଭାଙ୍ଗ ନା ଭାଙ୍ଗିଦେବୁ।
ଆମେ ନହେଲେ ଭାଙ୍ଗିଦେବୁ, ସତ କଥା। ତାଲା କାହିଁ ପକେଇଲ? ତାଲାଟା ଖୋଲ, ଆମେ କଥା ହବୁ। କ'ଣ ତମର କୋର୍ସ ଫି, କ'ଣ ତମର ଅଛି?
କଥା ହବା କ'ଣ ପ୍ରୋବ୍ଲେମ?
ଆମେ କଥା ହେଇପାରିବୁନି?
ନା, ଆମର ଅଧିକାର ନାହିଁ କଥା ହବାର।
ଆଁ? ଲୋକଙ୍କୁ ଲୁଟୁଛ, ଆସିକି କଥା ହବୁନି? ଆଁ, ଲୋକଙ୍କୁ
ବର୍ତ୍ତମାନ ସ୍ୱତନ୍ତ୍ର କିଛି ନାହିଁ ବୋଲି ସେମାନେ ମନ ଇଚ୍ଛା ଦର
ମନ ଇଚ୍ଛା ଯେମିତି ଆମ ଗଭର୍ଣ୍ଣମେଣ୍ଟରେ ଗୋଟେ ସ୍ୱତନ୍ତ୍ର ଭାବେ ଅଛି, ଏବେ ପ୍ରାଇଭେଟ ସ୍କୁଲରେ ନାହିଁ ବୋଲି ମନ ଇଚ୍ଛା ଇଂଲିଶ ମିଡ଼ିୟମ କ'ଣ କରୁଛନ୍ତି ନା, ମନ ଇଚ୍ଛା ଇଂଲିଶ ମିଡ଼ିୟମ କ'ଣ କରୁଛନ୍ତି, 20%, 30% ମନ ଇଚ୍ଛା କରିଦେଉଛନ୍ତି। ଆଉ କଳିଙ୍ଗ ବିହାରରୁ ଷ୍ଟାର୍ଟ କରିକି ରସୁଲଗଡ଼ ସ୍କୁଲ ଷ୍ଟାର୍ଟ କରିକି ମୋ ପାଖକୁ କମ୍ପ୍ଲେନ୍ ଆସିଛି। କାହିଁ ତମେ କି ସ୍କୁଲରେ କ'ଣ ଦଉଛ? ତମେ ଆହାର ଦଉଛ ନା ଲଞ୍ଚ ଦଉଛ ନା କ'ଣ ଦଉଛ? କିଏ ମନା କଲା? ଆଉ ମନା କଲା, ଏଇଠି ବସିଯିବି। ଆଉ ସେଠି କ'ଣ ପ୍ୟାରେଣ୍ଟସ୍ ମାନେ ହଇରାଣ ହେବେ? କିଏ ମନା କଲା? କିଛି ପାଟର୍ନ ହଉ, ଯୋଉଟା ବି ହଉ, ଏମିତି କ'ଣ ପାଇଁ? କାହିଁକି ଗୋଟେ ଛୁଆଟେ ଯଦି ଗୋଟେ ତା ମାଟା ସିଙ୍ଗଲ ମଦର, ଏଇଟା ବି ଗୋଟେ ଭାବ, ଗୋଟେ ସିଙ୍ଗଲ ମଦର ଯଦି ଚାକିରିଟିଏ କରୁଥିବ, ଗୋଟେ ସିଙ୍ଗଲ ମଦର ଯଦି ବାହାରେ ରହୁଛି ଭୁବନେଶ୍ୱର ଏରିଆରେ, ସିଏ ଗୋଟେ ଛୁଆକୁ ନେଇକି ଚଳିକି ଏତେ ସ୍କୁଲ ଫିସ୍ 20% କେମିତି ଆଜ୍ଞା ଦେବ? କେମିତି ଦେବ? ଇଏ ଆନ୍ଦୋଳନ ଆମର ଜାରି ରହିବ। ଆଗକୁ କ'ଣ ହେଉଛି ଦେଖାଯାଉ, କାରଣ ଏଠି ପ୍ରତ୍ୟେକଟି ଲୋକ ଶୋଷଣ ହେଉଛନ୍ତି। କ'ଣ କହୁଛନ୍ତି ସୁମନ୍ତ ବାବୁ, କୁହନ୍ତୁ ଆପଣ।
ନିଶ୍ଚିନ୍ତ। ଆକ୍ଚୁଆଲି ଶିକ୍ଷା ଅଧିକାରୀ।
ତ ଆପଣ ବର୍ତ୍ତମାନ ତା ଭିତରେ କଣ ରଖିବେ ଆଉ ଆଗକୁ କ'ଣ ରହିବ ଆପଣଙ୍କ ଆଗମନ କୁହନ୍ତୁ।
ଆଗକୁ ଆମର ଏଇ ଯୋଉ ସ୍କୁଲ ମାନଙ୍କ ପାଇଁ ପ୍ରତ୍ୟେକଟି ସ୍କୁଲ ପ୍ୟାରେଣ୍ଟସ୍ ଏବେ harassment, they are very harassment କି ଯୋଉ ଛୁଆମାନଙ୍କଠୁ।
ବୁମ୍ ଲଗାଅ, ବୁମ୍ ଲଗାଅ, ଷ୍ଟାର୍ଟିଂ କର।
ଆଚ୍ଛା, ତମେ ଯୋଉ ଗଭର୍ଣ୍ଣମେଣ୍ଟ ସ୍କୁଲ କ'ଣ ଆହାର ଦଉଛ ନା ଲଞ୍ଚ ଦଉଛ ନା ଡେ କେୟାରର ଗୋଟେ କ'ଣ ତମେ ସିଷ୍ଟମ୍ କରୁଛ? ଯିଏ ତ ଡେ କେୟାର କଲା ପଇସା ଦଉଛନ୍ତି। କ'ଣ ତମେ ସିଷ୍ଟମ୍, କ'ଣ ସିଷ୍ଟମେଟିକ୍ ଛୁଆଙ୍କ ପାଇଁ ରଖିଛ? ତାପରେ ଯେଉଁ ମାସକୁ ମାସ ଯେଉଁ କ'ଣ ତାଙ୍କର ଯେଉଁ ଦରମାଟା ବଢ଼େଇଛନ୍ତି 20%, ମାନେ 5 କ୍ଲାସ୍ରେ ଯିଏ ଦେବ 5000, 6 କ୍ଲାସ୍କୁ ଗଲେ ବି ସେ ସେଇ ଦେବ ପୁଣି ଏକ୍ସଟ୍ରା। 6 କ୍ଲାସ୍ରେ ଯିଏ ରହିଲା, 5 କ୍ଲାସ୍ରେ ଯେତେବେଳେ 5 କ୍ଲାସ୍କୁ କିଏ ଆଉଛି, ସିଏ ଏକ୍ସଟ୍ରା ଦେବ। କ'ଣ ପାଇଁ?
ମ୍ୟାଡ଼ାମ, ପ୍ରଥମେ କଥା ରହିଲା ସ୍କୁଲର ଯୋଉ ପ୍ରାଇଭେଟ ସ୍କୁଲର ଯୋଉ ଫି ବୃଦ୍ଧି ହେଉଛି, ତାର କାହା ଉପରେ ନିୟନ୍ତ୍ରଣ ରହୁନି।
ନା।
ମ୍ୟାନେଜମେଣ୍ଟ କ'ଣ କରୁଛି?
ଇଏ
20%, 25%, 15% ନିଜ ହିସାବରେ ବଢ଼ଉଛି। ଏଇଟା କେତେ ଦୂର ଯଥାଯଥ? ଆ ପାଇଁ କ'ଣ ରହିବା ନିୟମ ଦରକାର?
ଆଜ୍ଞା, ୟାଙ୍କର କେହି ବାପା ମା ନାହାନ୍ତି ନା? ୟାଙ୍କର ଯିଏ ଚେୟାରମ୍ୟାନ୍ ଅଛି, ଯିଏ ଯାହା ଅଛି, ମନ ଇଚ୍ଛା ଚଲାଉଛନ୍ତି। ଆମ ଗଭର୍ଣ୍ଣମେଣ୍ଟର ଯେମିତି ଗୋଟେ ଅଛି, ଯାହା ବି ଆମର ଗଭର୍ଣ୍ଣମେଣ୍ଟର ଯେଉଁ ଜିନିଷ ବି ଆସୁ, ଗଭର୍ଣ୍ଣମେଣ୍ଟରେ କ'ଣ ଅଛି ତାର ରେଗୁଲେସନ୍ ଅଛି, ଆମର ସରକାର ଡିସାଇଡ଼୍ କରିବେ କ'ଣ। ଆଙ୍କର କିଏ ସରକାର ରହିଲା? ଆଙ୍କର କେହି ନାହାନ୍ତି। ଇଂଲିଶ ମିଡ଼ିୟମ୍ ମନ ଇଚ୍ଛା ପ୍ୟାରେଣ୍ଟସକୁ ଲୁଟିବେ, ମନ ଇଚ୍ଛା ଅଲିମ୍ପିଆଡ଼ ଏକ୍ଜାମ୍ ଦେବେ, ମନ ଇଚ୍ଛା ଫଙ୍କସନ୍ କରିବେ। ଯଦି କେଉଁଠି 800 ଟଙ୍କା ଥିବ, ସେଠି 2000 ନେବେ। ଏମାନଙ୍କର ମନ ଇଚ୍ଛା। ଆଙ୍କର ନା ବାପା ଅଛି ନା ମା ଅଛି, ମନ ଇଚ୍ଛା। ଆଜି ଅଲମ୍ପିକ୍ ପାଇଁ ନେବେ, କାଲି ମ୍ୟାଥମେଟିକ୍ସ ଅଲମ୍ପିକ୍ ନେବେ, କାଲି ଆୱାର୍ଡ଼ ଶୋ ପାଇଁ ବି ପଇସା ନେଉଛନ୍ତି।
ଭିତରକୁ ଯିବାକୁ ଚେଷ୍ଟା କଲେ କର୍ତ୍ତୃପକ୍ଷ ଆପଣଙ୍କୁ ତାଲା ପକେଇଦେଲେ।
ଆଜ୍ଞା। ହଁ, ତାଲା ପକେଇଦେଲେ। ଇଏ ଗ୍ରହଣୀୟ ନୁହଁ। ଆଉ ସବୁ ପ୍ୟାରେଣ୍ଟସ୍ ମାନଙ୍କୁ କହିବି, ସାମ୍ନାକୁ ଆସନ୍ତୁ, ତାଙ୍କ ପାଇଁ ଜନମାନ୍ୟତା ନିଶ୍ଚୟ ଭାବେ ଆକ୍ସନ୍ ନେବ। ସବୁ ସ୍କୁଲରେ ଆମ ଧାରଣା ରହିବ। ଏମିତି କ'ଣ ପାଇଁ କରୁଛନ୍ତି? ଗୋଟେ ମିଡ଼ିଲ୍ କ୍ଲାସ୍ ପରିବାର ଇଏ କରିବ କ'ଣ? ଗୋଟେ ଯେଉଁ ମିଡ଼ିଲ୍ କ୍ଲାସ୍ ପରିବାର ଏତେ ସ୍କୁଲ ଫିସ୍ କେମିତି ବହନ କରିବ? ତାଙ୍କର ଡ୍ରେସ୍ ଅଛି, ବହି ଆଜ୍ଞା, ଇଂଲିଶ ମିଡ଼ିୟମର ବହି ଆଜ୍ଞା 10,000 ଟଙ୍କା ନହେଲେ ହେଉନି। ତାହେଲେ ପ୍ୟାରେଣ୍ଟସ୍ ମାନେ କରିବେ ତ କରିବେ କ'ଣ? ବହି ଗୋଟିଏ ହେଉନି, ତାହେଲେ ପ୍ୟାରେଣ୍ଟସ୍ ମାନେ ଏତେ ପଇସା ମିଡ଼ିଲ୍ କ୍ଲାସ୍ ପରିବାର ଦେବେ କେଉଁଠି? ରିଚ୍କୁ ଛାଡ଼ନ୍ତୁ, ସେ ପ୍ରଭୁଜୀ ଆମର ସାଇ ଇଣ୍ଟରନ୍ୟାସନାଲ୍ ରିଚ୍ ଲୋକ ପଳାଉଛନ୍ତି, ମାଧ୍ୟମ ପରିବାର ଯିବେ କୁଆଡ଼େ? ତ ଏଠି ଆମ ଆନ୍ଦୋଳନ ଜାରି ରହିବ। ଆଉ ଇଏ କେମିତି ପ୍ରିନ୍ସିପାଲ କାହିଁକି ଦେଖା ହେଉନାହାନ୍ତି? ଆମେ ବି ଏଠି ଆମେ ବସିଲୁ, କ'ଣ ପାଇଁ ଦେଖା ହେଉନାହାନ୍ତି? ଆମେ ଦେଖିବୁ। ପ୍ୟାରେଣ୍ଟସ୍ ମାନଙ୍କୁ ତମେ ଭୂତ ପଢ଼ଉଥିବେ, ପ୍ୟାରେଣ୍ଟସ୍ ମାନଙ୍କୁ ବାତ ପଢ଼ଉଥିବେ।
ଇଏ ପ୍ୟାରେଣ୍ଟସକୁ ଲୁଟୁଛନ୍ତି। ଏ ଇଂଲିଶ ମିଡ଼ିୟମ ଏମାନେ ସ୍କୁଲକୁ ଲୁଟୁଛନ୍ତି। ପ୍ରତ୍ୟେକଟି ମିଡ଼ିଲ୍ କ୍ଲାସ୍ ପରିବାରକୁ ଏମାନେ ଲୁଟୁଛନ୍ତି, କାହିଁକିନା ଆଙ୍କର ବାପା ମା କେହି ନାହାନ୍ତି। ଆମେ ବି ଦେଖିବୁ ଇଏ କେତେ ଯାଇ ତାଲା ପକେଇବେ। ଆଜି ଆମ ଅନଶନ ରହିଲା ଜନମାନ୍ୟତାର।
ଯେ ଆଜ୍ଞା ଦେଖନ୍ତୁ, ସାରା ଓଡ଼ିଶାବାସୀ, ବର୍ତ୍ତମାନ ଶିକ୍ଷା ଅଧିକାରୀ, ଶିକ୍ଷା ସଚିବ, ଶିକ୍ଷା ମନ୍ତ୍ରୀ ତ ବର୍ତ୍ତମାନ ସେ ଭିତିରିଆ କେତେ କଳା ଧନ ରଖିଛନ୍ତି ତାଙ୍କ ପାଖରେ, ଆଗ CBI ତଦନ୍ତ ହେବା ଦରକାର। ତ ଆଜ୍ଞା, ଭୁବନେଶ୍ୱର ବରଗଡ଼ କଳ୍ପନା ଅଞ୍ଚଳ ବିଜେପି ନଗରରେ ବିଜେଏମି ସ୍କୁଲ, ତ ବିଜେଏମି ସ୍କୁଲରେ ବର୍ଷକୁ 20% ସ୍କୁଲ ଫି ବୃଦ୍ଧି କରାଯାଉଛି। ତ ଆଜ୍ଞା, ଆମେ ପଚାରିଲୁ, କଲେକ୍ଟର କି ସଚିବ କି ମନ୍ତ୍ରୀ କିଏ ଆପଣଙ୍କୁ ପରମିସନ୍ ଦେଉଛନ୍ତି ଯେ ଛୋଟ ଛୋଟ କୁନି କୁନି ପିଲାମାନଙ୍କ ପାଇଁ ବାପା ମା ମାନେ ଟିଫିନ୍ ଦେଇ ସ୍କୁଲକୁ ପଠାଇବା ପାଇଁ ତାଙ୍କୁ ମଧ୍ୟ କଷ୍ଟ ହେଉଛି, ତାଙ୍କ ପାଇଁ ଟିଫିନ୍ ବ୍ୟବସ୍ଥା କରିପାରୁନାହାନ୍ତି, କିନ୍ତୁ ପାଠରେ ଯଦି ସେତିକି ପ୍ରତ୍ୟେକ ପିଲା ଫାର୍ଷ୍ଟ କ୍ଲାସ୍ ପାଇପାରନ୍ତା, ତାକୁ ଆଗ ଭଳି ଯେପରି ଶିକ୍ଷା ଦିଆଯାଉଥିଲା ସେଇଭଳି ଶିକ୍ଷା ଦିଆଯାଆନ୍ତା, ତାହେଲେ ଆଜ୍ଞା ପଇସା ଘର ଦ୍ୱାର ବିକିକିରି ବି ଦେଇପାରନ୍ତେ କିଏ ଅଭିଭାବକମାନେ। କିନ୍ତୁ ଯେତେ ସବୁ ଶିକ୍ଷା ନାଁରେ ସ୍କୁଲ କରିଛନ୍ତି, ପ୍ରାଇଭେଟ୍ ସ୍କୁଲ, ତ ଆଜ୍ଞା ବିତ୍ତଶାଳୀ କୋଟିପତି ଛୋଟ ଛୋଟ ଗରିବ ନିରୀହ ବାପା ମାଆଙ୍କ ପେଟରେ ଲାତ ମାରି, ତାଙ୍କୁ ନାଲି ଆଖି ଦେଖେଇ, ତାଙ୍କ ପିଲାଙ୍କୁ ଟର୍ଚର କରି, ତାଙ୍କୁ ଧମକ ଦେଇ ତ ବର୍ତ୍ତମାନ ତ ଏଇଭଳି କାର୍ଯ୍ୟ କରୁଛନ୍ତି, ପିଲାଙ୍କ ନାଁରେ ଶୋଷଣ କରୁଛନ୍ତି। ତ ଆଜ୍ଞା
ଭଲ ଭଲ ସାଇଣ୍ଟିଷ୍ଟ ବି ଏଠୁ ବାହାରିଛନ୍ତି। ଆପଣ ସ୍କୁଲ ନାଁରେ ଏଭଳି ଯେଉଁ ଆରୋପ ଆଣୁଛନ୍ତି, କ'ଣ ପାଇଁ ଆଣୁଛନ୍ତି, କାହିଁକି ଆଣୁଛନ୍ତି?
ଯେ ଆଜ୍ଞା, କିଟ୍ କଲେଜରେ ବହୁତ ସାଇଣ୍ଟିଷ୍ଟ ବାହାରିଛନ୍ତି। କିଟ୍ କଲେଜରେ ବହୁତ ମର୍ଡ଼ର ହେଇଛି ବୋଲି ବର୍ତ୍ତମାନ ମଧ୍ୟ ଇନକ୍ୱାରି ଚାଲିଛି। ତ ଆଜ୍ଞା, ଶିକ୍ଷା ନାଁରେ ଯେଉଁଠି କଳା କରାଯାଉଛି, ଯେଉଁ କାର୍ଯ୍ୟ କରାଯାଉଛି, 20% ବର୍ଷକୁ ବଢ଼େଇବା ପାଇଁ ଆପଣଙ୍କୁ ପରମିସନ୍ କିଏ ଦେଇଛି? କିଏ ପରମିସନ୍ ଦେଇଛି? ତ ଆଜ୍ଞା, ଯଦି ପରମିସନ୍ ଆପଣଙ୍କୁ ଦେଇଛନ୍ତି, ଆମକୁ ଦେଖାନ୍ତୁ, ଆମେ ମୁଖ୍ୟମନ୍ତ୍ରୀ ଭେଟିବୁ। ତ ଅଭିଭାବକମାନେ ପିଲାଙ୍କୁ ପାଠ ପଢ଼ିବା ପାଇଁ ଆତ୍ମହତ୍ୟା କରିବେ? ତ ଆଜ୍ଞା ଦେଖନ୍ତୁ, ଏଇ ଯେଉଁ ସ୍କୁଲରେ ଚାରି ଛଅଟି ପିଲା ଯଦି ସାଇଣ୍ଟିଷ୍ଟ ହେଇଗଲେ କିମ୍ବା IAS ପାଇଲେ, ତ ତା ମାନେ ସ୍କୁଲଟା ପୁରା ହାଇ ଲେବୁଲ୍ ହେଇପାରିବ ନାହିଁ। କାହିଁକି? ଯଦି 100ରୁ 90 ପିଲା ସାଇଣ୍ଟିଷ୍ଟ ହେଇପାରୁଛନ୍ତି, ତାହେଲେ ଓଡ଼ିଶାରେ, ଇଣ୍ଡିଆରେ ଏଇ ସ୍କୁଲଟି ନମ୍ବର ୱାନ୍ ହେଇପାରିବ। କିନ୍ତୁ ଏଇ ସ୍କୁଲ ନାଁରେ ଯେଉଁ 20%ଟା ବଢ଼େଇବାଟା କେତେ ଯୋଗେ ମାନେ ଯୁକ୍ତିଯୁକ୍ତ? ତ ଆଜ୍ଞା, ବିଜେପି ସ୍କୁଲ ଅଭିଭାବକମାନଙ୍କ ସହିତ, ଅଭିଭାବକମାନଙ୍କର ସଂଘ ସହିତ ଆଲୋଚନା କରି ତ 5%, 3%, 2%, 7% କି 6% ଏଇଭଳି ବଢ଼େଇବା କଥା, ଯଦି ଦରକାର ପଡ଼େ, ଆବଶ୍ୟକ ପଡ଼େ। କିନ୍ତୁ ଆଜ୍ଞା, ସ୍କୁଲର ତ ସେମିତି କିଛି ବ୍ୟବସ୍ଥା ନାହିଁ, ସ୍କୁଲ ରୁମ୍ରେ AC ଲଗାଯାଉନି। ତ ଆଜ୍ଞା ଦେଖନ୍ତୁ ତ ବର୍ତ୍ତମାନ ଆପଣ ଦେଖିବେ ତ ବର୍ତ୍ତମାନ ସମସ୍ତେ ଆପଣ ଚିନ୍ତା କରନ୍ତୁ ଯେ ବିଜେଏମି ସ୍କୁଲଟା କାହିଁକି ଏତେ ଜୋର ବଦନାମ। ଆଜି କିଟ୍ କଲେଜ, ଆଜି ବିଜେଏମି ସ୍କୁଲ, ତ ଆଜ୍ଞା ଇଏ ଆଗ ଧାଡ଼ିରେ ଅଛି। ତେଣୁ ଆପଣ ଦେଖନ୍ତୁ, ସବୁ ଯେତେ ପ୍ରାଇଭେଟ୍ ସ୍କୁଲ ଅଛି, ସମସ୍ତଙ୍କୁ ତଦନ୍ତ ପରିସରକୁ ନିଆଯାଉ, ସମସ୍ତଙ୍କର ଭିଜିଲାନ୍ସରୁ CBI ତଦନ୍ତ ପର୍ଯ୍ୟନ୍ତ ଯାଉ। ତ ଆଜ୍ଞା, ଆପଣ ଦେଖିବେ ଏମାନଙ୍କର ଶହ ଶହ ଜାଗା, ପ୍ରପର୍ଟି, ବ୍ୟାଙ୍କ ବାଲାନ୍ସ କେଉଁଠୁ ଆସିଲା ଆଜ୍ଞା? ତେଣୁ ତ ଏମାନେ ଛୋଟ କୁନି କୁନି ନିରୀହ ପିଲାଙ୍କ ବାପା ମାଆଙ୍କୁ ଲୁଟି ଶୋଷଣ କରି ତ ଆଜି ବିତ୍ତଶାଳୀ ହେଉଛନ୍ତି। ସେ ଚିନ୍ତା କରୁନାହାନ୍ତି ଯେ ଆମ ଷ୍ଟୁଡେଣ୍ଟ ଯାହାଙ୍କ ପାଇଁ ସ୍କୁଲ ବଞ୍ଚିଛି, ଯାହାଙ୍କ ପାଇଁ ସ୍କୁଲ ଚାଲିଛି, ତ ଆଜ୍ଞା ସିଏ କେବେ କିପରି ଗାର୍ଡ଼ିଆନ୍ ମାନେ ଉପକୃତ ହେବେ? ତେଣୁ ଆମେ ନିଶ୍ଚିନ୍ତ ରୂପେ ଏଇ ବାବଦରେ ସ୍କୁଲ ନାଁରେ କେସ୍ କରିବୁ।
ହସ।
ହାୟ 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 ହାୟ!
ବିଜିଏମ ପ୍ରିନ୍ସିପାଲ ସାମ୍ନାକୁ ଆସ।
ସାମ୍ନାକୁ ଆସ, ସାମ୍ନାକୁ ଆସ।
ବିଜେଏମ ପ୍ରିନ୍ସିପାଲ ସାମ୍ନାକୁ ଆସ।
ସାମ୍ନାକୁ ଆସ, ସାମ୍ନାକୁ ଆସ।
କାହିଁକି ଫିସ୍ ବଢେଇଛ?
କାହିଁକି ଫିସ୍ ବଢାଇଛ?
ବିଜେଏମ ପ୍ରିନ୍ସିପାଲ ସାମ୍ନାକୁ ଆସ।
ସାମ୍ନାକୁ ଆସ, ସାମ୍ନାକୁ ଆସ।
ବିଜେଏମ ପ୍ରିନ୍ସିପାଲ ସାମ୍ନାକୁ ଆସ।
ଆମର ଦାବି ପୂରଣ ହଉ।
ଆମର ଦାବି ପୂରଣ ହଉ। କହୁନ।
ହାୟ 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 ହାୟ!
ଆମର ଦାବି ପୂରଣ ହଉ।
ଆମର ଦାବି ପୂରଣ ହଉ।
ବିଜେଏମ ପ୍ୟାରେଣ୍ଟ ସାମ୍ନାକୁ ଆସ।
କାହିଁକି ଆମକୁ ଭିତରକୁ ଛଡା ଯାଉନି?
ଛଡ଼ା ଯାଉ, ଛଡ଼ା ଯାଉ।
କାହିଁକି ତାଲା ପକେଇକି ରଖିଛ?
ଆନ୍ଦୋଳନ କରିବୁ, ଆନ୍ଦୋଳନ କରିବୁ।
କେତେ ଲୋକଙ୍କଠୁ ଲୁଟିଲଣି?
କେତେ ଲୋକକୁ ଲୁଟିଲଣି?
କେତେ ଖାଇକି ବଡଲୋକ ହେଲ?
ଇଂଲିଶ ସ୍କୁଲର ବାପା ମା ନାହାନ୍ତି।
ବାପା ମା ନାହାନ୍ତି, ବାପା ମା ନାହାନ୍ତି।
ଏ ସ୍କୁଲର ଇଏ 1974ରେ ଅଛି ୟାଙ୍କର। ଏ ଡାକ, ଟିମ୍ ଡାକ। ଆଉ ବସିବା, ଆଉ ଆସ, ସଫାସଫି କରି ଆମେ ବସିବୁ ଆଉ।
ଅପା, ଅପା, ଯେତେ ସ୍କୁଲ ଅଛି, ବିଜେଏମ ସ୍କୁଲର ସବୁଠୁ ଅଧିକା ଚାର୍ଜେସ୍ ଆଉ 20% ନେବାଟା କେଉଁଠି ଭ୍ୟାଲୁଏବୁଲ୍ ନୁହେଁ। କେଉଁଠି ଶିକ୍ଷା ସଚିବ କି କେଉଁଠି କଲେକ୍ଟର, କେଉଁଠି ଶିକ୍ଷା ମନ୍ତ୍ରୀ, କେହି ବି କହିନାହାନ୍ତି ଯେ ବର୍ତ୍ତମାନ ଏତିକି ଟଙ୍କା ତମେ ପ୍ରାଇଭେଟ୍ ସ୍କୁଲ ଜବରଦସ୍ତ ନିଅ। ତେଣୁ ନିହାତି କ୍ରମେ ଇଏ ଯେଉଁଭଳି ବିଜେଏମ ସ୍କୁଲ ପିଲାମାନଙ୍କ ତଣ୍ଟି ଚିପୁଛି, ବାପା ମାଆଙ୍କୁ ମରଣ ମୁହଁକୁ ଠେଲି ଦେଉଛି, ତେଣୁ ନିହାତି ମାନେ କିଟ୍ କଲେଜ ଭଳିଆ ଆକୁ ବ୍ଲାକ୍ ଲିଷ୍ଟରେ ଘୋଷଣା କରାଯାଉ। ବିଜେଏମ ସ୍କୁଲକୁ ବ୍ଲାକ୍ ଲିଷ୍ଟ କରି ତାଙ୍କୁ ସିଜ୍ କରାଯାଉ। ତ କୌଣସି ଦିନ କେହି ବି ପିଲା, ଅଭିଭାବକ ଏଇ ସ୍କୁଲରେ ପାଠ ପଢ଼ାଇବା ପାଇଁ ସାହସ କରିବେନି କି ଇଚ୍ଛା କରିବେନି କିମ୍ବା ତାଙ୍କୁ ସେଇ ମନ ଇଚ୍ଛା ସ୍କୁଲ ବି ଦେବେନି। ଯେଉଁଠି ନିରୀହ, ଯେଉଁଠି ସାଧାରଣ, ଯେଉଁଠି ଜନତା, ସେଇଠି ସ୍କୁଲ। ଯଦି ସରକାରୀ ସ୍କୁଲରେ ମାଗଣା ପାଠ ପଢ଼ାଯାଉଛି, ତାହେଲେ ତମେ ପ୍ରାଇଭେଟ୍ କର, ତମେ ପ୍ରାଇଭେଟ୍ ସ୍କୁଲ କରି ସରକାରୀ ସ୍କୁଲରୁ କିଛି ଶିକ୍ଷା ନିଅ। ତାଙ୍କର ପାଇଁ ଏସି ଲଗେଇନ କି ସ୍କୁଲ ପିଲାଙ୍କୁ ଘର ପର୍ଯ୍ୟନ୍ତ ସୁରକ୍ଷା ଦେଉନ କି ଫ୍ରିରେ ସ୍କୁଲ ବସ୍ ଯାଉନି। ତେଣୁ କ'ଣ ତମେ ବ୍ୟବସ୍ଥା କରିଛ ପିଲାଙ୍କ ପାଇଁ, ଯେଉଁଥିକି ତମେ 20% ବର୍ଷକୁ ସ୍କୁଲ ଫି ବଢ଼େଇ ନେଉଛ? ତା ମାନେ ଗାର୍ଡ଼ିଆନ୍ ମରି ହଜି ଯାହା ବି କରୁ, ତମମାନଙ୍କୁ ପଇସା ଦେବା ପାଇଁ ବାଧ୍ୟ। ତାଙ୍କ ପିଲାମାନଙ୍କୁ ତମେ ଟର୍ଚର କରିବ, ପିଲାମାନେ କାନ୍ଦିକିରି।
ମନୋପଲି ଯୋଉ ଚାଲିଛି ବର୍ଦ୍ଧିତ ସ୍କୁଲ ଦରମା ହାରରେ, ଆଗକୁ ଆପଣମାନଙ୍କର କ'ଣ ରହିବ? ଯେକୌଣସି କେବଳ ବିଜେଏମ ସ୍କୁଲ ନୁହଁ, ସମସ୍ତ ପ୍ରାଇଭେଟ ସ୍କୁଲ ଯୋଉ ବର୍ଦ୍ଧିତ ସ୍କୁଲ ଫି ନିଜ ମନ ଇଚ୍ଛା ବଢ଼ାଉଛନ୍ତି, 20% କୌଣସି ଗୋଟେ ଛୋଟ ଆମାଉଣ୍ଟ ନୁହଁ। କୌଣସି ଗୋଟେ ଲୋକ ପଛରେ ଚାହେ ଯିଏ ବି ହଉ, 20% ବର୍ଦ୍ଧିତ ସ୍କୁଲ ଫି ଯଥାର୍ଥ କି? ଆଉ ପ୍ରତିବର୍ଷ ବିନା ନୋଟିସରେ ବଢ଼େଇବା କେତେ ଦୂର ଯଥାର୍ଥ?
କେବେ ନୁହେଁ। ଅଭିଭାବକ ସଂଘ ସହିତ ଆଲୋଚନା କରିବା କଥା ଆଉ ତାଙ୍କ ସାଥିରେ ଯେତିକି ଡିସ୍କସ୍ ହେଲା, କେତେ ଟଙ୍କା ବଢ଼ିଲେ ଗୋଟେ ସାଧାରଣତଃ ସାଧାରଣ ନାଗରିକ, ସାଧାରଣ ଜନତା ଦେଇପାରିବେ, ସେଇଟା ଦରକାର। କିନ୍ତୁ ସେଇଟା ନ କରିକି ଜୋର ଜବରଦସ୍ତ 20% ନୋଟିସ୍ ମାରିଦେବା, ଏଇଟା କେଉଁ ପରିଚୟ ନୁହେଁ। ଗୋଟେ ଶିକ୍ଷିତ ଲୋକର, ଶିକ୍ଷା ଅନୁଷ୍ଠାନର, ବିଜେଏମ ସ୍କୁଲର କୌଣସି ପରିଚୟ ନୁହେଁ। ତେଣୁ ଚୋରି କରିବା ପାଇଁ, ଲୁଟିବା ପାଇଁ, ଧମକେଇବା ପାଇଁ, ତେଣୁ ଏଇଟା ଗୋଟେ ସ୍କୁଲର ବେପାର, ସ୍କୁଲର ପ୍ରହସନ, ସ୍କୁଲର ନାଲି ଆଖି। ତେଣୁ ନିଶ୍ଚିତ ରୂପେ ଏଇ ସ୍କୁଲକୁ ବ୍ଲାକ୍ ଲିଷ୍ଟରେ ଘୋଷଣା କରାଯାଉ। ଆମେ ଶିକ୍ଷାମନ୍ତ୍ରୀଙ୍କୁ ଭେଟିବୁ, କାହିଁକି ଜବରଦସ୍ତ ପିଲାଙ୍କ ଠାରୁ 20% ବାର୍ଷିକ ସ୍କୁଲ ଫି ଆଦାୟ କରୁଛନ୍ତି। ତ ସେଇ ବାବଦରେ ଆମେ ନିଶ୍ଚିତ ରୂପେ ହାଇକୋର୍ଟରେ PIL file କରିବୁ। ପିଲାମାନଙ୍କୁ ଶୋଷଣ କରିବା ପାଇଁ, ପିଲାମାନଙ୍କୁ ଟର୍ଚର କରିବା ପାଇଁ, ତାଙ୍କ ବାପା ମାଆଙ୍କୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରିବା ପାଇଁ, ତେଣୁ ଏଇସବୁ ସ୍କୁଲ ନାଲି ଆଖି ଦେଖାଉଛି, ଯେଉଁଟାକି ଅଭିଭାବକ ସଂଘ ସହିତ ଆଲୋଚନା କରି ତ ବର୍ତ୍ତମାନ ସୁଦ୍ଧା ଏଇଭଳି କାର୍ଯ୍ୟ କରିବା କଥା। କିନ୍ତୁ ସେଇଭଳି କାର୍ଯ୍ୟ ନ କରି ନାଲି ଆଖି ଦେଖେଇ ଗାର୍ଡ଼ିଆନମାନଙ୍କୁ, ପିଲାଙ୍କୁ ମନ ଇଚ୍ଛା ସ୍କୁଲ ଫି ବୃଦ୍ଧି କରିବା ଚଳିବ ନାହିଁ।
Black list, black list, BJM school black list.
Black list, black list.
Black list, black list, BJM school black list.
Black list. ଇଏ ସ୍କୁଲ କ'ଣ କରୁଛନ୍ତି? ମାନେ ପ୍ୟାରେଣ୍ଟସ୍ ମାନେ ଏତେ ପଇସା ଆଣିବେ କୋଉଠୁ? କୋଉଠୁ ଆଣିବେ? କେମିତି ତାଙ୍କ ପିଲାଙ୍କୁ ପାଠ ପଢ଼ିବେ? ଗୋଟେ ବାସନ ମାଜିକି ଚଳେଇଲେ ବି ସେ କହୁଛି ମୋ ଛୁଆଟା ଇଂଲିଶ ମିଡ଼ିୟମରେ ପାଠ ପଢ଼ୁ। କୋଉଠୁ ଆଣିବେ? କୋଉଠୁ ଗୋଟେ ପ୍ୟାରେଣ୍ଟସ୍ ଏତେ ପଇସା ଆଣିବ? କୋଉଠୁ ଆଣିବ ଆଜ୍ଞା?
ତାହେଲେ ଯଦି ଏମିତିକା ଯଦି କାହାକୁ ଦେଖା କରିବିନି, ଏଠି ଆମେ ଚକାମୁଣ୍ଡି କରି ବସିଲୁ। ଇଏ କ'ଣ କରୁଛନ୍ତି ଆମେ ଦେଖୁଛୁ। କାହିଁକି ଗୋଟେ ମିଡିଲ କ୍ଲାସ୍ ପରିବାର ଏତେ ପଇସା କୋଉଠୁ ଆଣିବ? କୋଉଠୁ ଆଣିବ?
ପଚାରିବା କ'ଣ କହୁଛନ୍ତି ସେଠୁ?
ଇଏ ବାବା କହୁଛି ଯିବା, ଆମେ ଛାଡ଼ିବୁନି। ତାଲା ପକଉଛନ୍ତି, ସ୍କୁଲରେ ତାଲା ପକଉଛନ୍ତି। ଇଏ କି ସ୍କୁଲ? ଆଙ୍କର ମା ବାପା କେହି ନାହାନ୍ତି। ଇଂଲିଶ ମିଡିୟମର ହେଲା, ମା ବାପା କେହି ନାହାନ୍ତି। ଇଏ କୋଅର୍ଡିନେଟର, ପ୍ରିନ୍ସିପାଲ କୁଆଡ଼େ ପଳେଇଛନ୍ତି? ହେଲା। ହାय ହାୟ ହାୟ ହାୟ, ବିଜେଏମ ସ୍କୁଲ, ହାୟ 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 ହାୟ।
ଏହା ବାବଦରେ।